ମୋ ଦାଦା ଝିଅ ଯୋଉ ବେଡ଼ା ଦା ଆର ଗୋଟେ ମାଉସୀ ବାହା ହେଇଛି ଏପଟେ ରାସ୍ତା କାନ୍ଧରେ। ମାନସ ତ, ମାନସ ଆସିଥିଲେ, ସେ ଗଲେଣି ହେରି ଭୋଗ ଦେଇକି। କୋଇଟା ଏଇଠି। ତମ ପଡ଼ିଶାର ନା, ତମ ପଡ଼ିଶାର ଆଉ।
ହଁ, ଝିଅ ପଳେଇଥିଲେ କାମ କରୁଥିଲେ କଣ
ଏଇପଟେ ଦିଅ।
ବାଡ଼େଇଲୁଣି।
କଣ କହିଲ ବୋଉ? ହ୍ୟାଲୋ ସାଇ।
ଗୟା ଆସନ୍ତା।
ନାଇଁ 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 ରେ ପୁଅ।
ଯୋଉ ପଳେଇବ ବୋଧେ, ପଳେଇଲୁ ଆଉ।
ତଳକୁ ବାଲେଇ।
ଲଙ୍ଗଳ ଚାଷ କରିବେ, ତାପରେ ଧାନ କରିବେ, ତାପରେ ନଈ ଆପଣ।
ଏ ପୁଅ, ତୁ ଯା ନ।
ହଁ, ଲେସା ହେଲା, ମାଟି ଲେସା ହେଲା। ହଁ, ପାଳଦିଆ କାଠ ହେଇ ପାଳଦିଆ ହେଇଯିବ। ମାଟି ଲେସିଲେ ନହେଲେ ମାଟି ଲାଗିବ। ସେ ତା ବାବାଙ୍କୁ କହିସାରିଲାଣି ସବୁ ଫେଲ୍ ମାରିବାରେ ତମ ପାଖକୁ ଲାଷ୍ଟ ଯାଇଛି। ବାବା ପାଖକୁ ଯାଇଥିଲା ପରେ ବାବା ନାଇଁ କରିଛନ୍ତି।
ମୁଁ କୁଆଡ଼େ ନେବି ତତେ? ସେ ପକେଇଯିବ।
ଏ ବାବାଙ୍କୁ ଏ ବାଳୁଙ୍ଗାଟା ନା?
ଯା, ତୋ ବାବା ନେଇକି ନେଇଦେବି ଯା।